ଦେଖନ୍ତୁ ସାଙ୍ଗମାନେ, ଆଜି ସପ୍ତପୁରୀ ଅମାବାସ୍ୟା ହୋଇଥିବାରୁ ଓଡ଼ିଆ ଘରରେ ଆମର ସପ୍ତପୁରୀ ଅମାବାସ୍ୟା ପାଳନ କରାଯାଏ। ତ ସେଥିପାଇଁ ସପ୍ତପୁରୀ ପିଠା କେମିତି ପ୍ରସ୍ତୁତ କରିବା? ମୁଁ କିଛି ନଡ଼ିଆକୁ ଭାଜି କରି ରଖିଦେଇଛି। ନଡ଼ିଆ କୋରା, ସେଥିରେ ଚିନି, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଦେଇ ତାକୁ ଭାଜି ରଖିଛି। ତା ସହିତ ଅଟାକୁ ଚକଟିକି, ତା ସହିତ ଅଟାକୁ ଚକଟିକି ତାର ଦୁଇଟା ଗୁଳା, ବଡ଼ ବଡ଼ ଗୁଳା କରିଦେଇଛି, ରୁଟି ସାଇଜ୍ର ଆଉ ପୁରୀ ସାଇଜ୍ର ପାଞ୍ଚଟି ଗୁଳା କରିଛି। ତେଲକୁ ସେପଟେ ଗରମ ହେବା ପାଇଁ ବସେଇ ଦେଇଛି କଡ଼େଇରେ ଢାଳିକି। ତାପରେ ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା ସପ୍ତପୁରୀ ପିଠା କେମିତି। ଦେଖନ୍ତୁ, ଆମେ ଏଠି ସବୁ ପୁରୀ ଆଉ ରୁଟିକୁ ବେଲି ସାରିଛେ। ଏବେ କେମିତି ତାକୁ ତିଆରି କରିବା? ଏମିତି ଗୋଟେ ରୁଟି ରଖିଦେବେ, ତା ଉପରେ କିଛି ପୁର ଦେଇ ହାତରେ ଏମିତି ଖେଳେଇ ଦେବେ। ଖେଳେଇ ଦେଲା ପରେ ପୁରୀ ସାଇଜରେ ଖେଳେଇବେ। ଖେଳେଇ ଦେଲା ପରେ ଆମେ ଗୋଟେ ପୁରୀକି ଆଣି ତା ଉପରେ ଲଗେଇଦେବା। ତାର ଚାରିପଟୁ ଏମିତି ପ୍ରେସ୍ କରିଦେଲେ ସେଇଟା ଭଲସେ ଲାଖିକି ରହିଯିବ। ତା ଉପରେ ପୁଣି କିଛି ପୁର ଦେଇ ଆମେ ଆଉ ଗୋଟେ ପୁରୀକୁ ତା ଉପରେ ଲଗେଇଦେବା। ସେ ଏକା ପରି ଆମେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ପୁରୀ ଲଗେଇଦେବା। ଏମିତି ପାଞ୍ଚଟି ପୁରୀ ସରିଲା ପରେ ଆଉ କିଛି ପୁର ଦେଇ ପୁଣି ଆମେ 6 ନମ୍ବର ପୁରୀକୁ ଲଗେଇଦେବା। ଦେଖନ୍ତୁ, ଆମର ସପ୍ତପୁରୀ ଅମାବାସ୍ୟା ପାଇଁ ଆମେ ପିଠା କେମିତି ପ୍ରସ୍ତୁତ କରିବା। ମୁଁ କିଛି ନଡ଼ିଆ କୋରାକୁ ଭାଜିକି ରଖିଦେଇଛି ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ପକାଇକି। ଆଉ ତାପରେ 7ଟା ପୁରୀ ବେଲିକି ରଖିଦେଇଛି, ପୁରୀ ସାଇଜ୍ର 5ଟା ଆଉ 2ଟା ବଡ଼ ବଡ଼ ରୁଟି ସାଇଜ୍ର, ଦେଖିପାରୁଥିବେ। ଆଉ ତା ଉପରେ ଏବେ ଆମେ ପୁର ଦେଇକି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପୁରୀକି ଚିପକେଇବା। ଆଗ ଗୋଟେ ରୁଟି ରଖିକି, ତାପରେ ରୁଟି ସାଇଜ୍ର ଯେଉଁ ପୁରୀ ବେଲିଥିବା ତାକୁ ତଳେ ରଖିକି, ତା ଉପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ରଖିକି, ଲାଷ୍ଟରେ ପୁଣି ଆଉ ଗୋଟେ ଯେଉଁ ରୁଟି ସାଇଜ୍ର ଆମେ ବନେଇଛେ ତାକୁ ଦେବା। ଭଲସେ ଦେଖିକି ଦେବେ। ତା ଦୁଇଟା ଆଗକୁ ଆମେ ଏମିତି ମୋଡ଼ିକି ଚିପକେଇ ଦେବା। ସେଇ ରୁଟିଟା ଦେଇ ସାରିଲା ପରେ ଆମେ ଭଲରେ ତାକୁ ଟିକେ ପ୍ରେସ୍ କରିକି ତାକୁ ଏମିତି ଦୁଇ ପଟ ସାଇଜ୍ରୁ ମୋଡ଼ିଦେବା। ଚାରିପଟୁ ଏମିତି ମୋଡ଼ିଦେଲେ ସେ ଯେମିତି ଆଉ ଫିଟିବନି, ଟିକେ ଟାଇଟ୍ରେ ମୋଡ଼ିବେ। ପାଣି ଦେଇକି ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ, ପାଣି ଦେଇକି ବି ଲଗେଇବେ। କିନ୍ତୁ ମୁଁ ଏଇଠୁ ମୋତେ ଏଇ ଡିଜାଇନ୍ ଭଲ ଲାଗେ, ସେଥିପାଇଁ ମୁଁ ଏମିତି ମୋଡ଼ିଦିଏ। ଗୋଟେ ଫୁଲ ଟାଇପ୍ସର ଦେଖାଯିବ, ସେଥିପାଇଁ ମୁଁ ଏମିତି ମୋଡ଼ିଦିଏ। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସପ୍ତପୁରୀ ପିଠା। ଏପଟେ ତେଲ ଗରମ ହେଲା କି ନାହିଁ ଟିକେ ଦେଖିବା। ତେଲ ତ ଏବେ ବସିଛି, ଗରମ ହେଇନି। ତାକୁ ଗରମ କରିସାରିଲା ପରେ ୟାକୁ ତା ଦେହରେ ଛାଡ଼ିକି ତାପରେ ଆମେ ସପ୍ତପୁରୀ ପିଠା ଛାଣିବା। ଏପଟ ସେପଟ ଟିକେ ଲାଲ ହେଇଯିବ ଯେମିତି। ନେକ୍ସଟ ଭିଡ଼ିଓରେ ଦେବି କି ପିଠା କେମିତି ଦେଖାଯାଉଛି ଛାଣି ସାରିଲା ପରେ। ଏବେ ତ ତେଲ ଗରମ ହେଇନି, ଗରମ ହେଲା ପରେ ପିଠା କରିସାରି ଆଉ ଗୋଟେ ଭିଡ଼ିଓରେ ମୁଁ ଦେଖେଇବି କି ପିଠା କେମିତି ହେଇଛି। ଦେଖନ୍ତୁ, ଏବେ ଆମର ତେଲ ତାତି ଯାଇଛି। ତ ଆମେ ଏବେ ପିଠା ପକାଇବା ପାଇଁ ଦେଖିକି ଧୀରେ କି ପିଠାକୁ ଛାଡ଼ିବେ। ଦେଖନ୍ତୁ, ଏବେ ତା ଉପରକୁ ଉପରକୁ ଟିକେ ତେଲ ଦେଇଦେବା। ଯେହେତୁ ଚାରିପଟ ହେଉଛି, ଟିକିଏ ବାକି ରହୁଛି, ତା ଉପରକୁ ଉପରକୁ ଏମିତି ଆମେ ତେଲ ଦେଇଦେଲେ ସେ ହେଇଯିବ।
ଜଲ୍ଦି ହେଇଯିବ, ତେଲ ବହୁତ ତାତି ଯାଇଛି। ଦେଖିପାରୁଥିବେ, ଧୀରେ ସେ ଓଲଟେଇବେ। ଏ ପିଠାକୁ ବନେଇବା ବହୁତ ସହଜ। ଦେଖନ୍ତୁ, ଏପଟ ପାଖ ବି ହେଇଯାଇଛି, ସେପଟ ବି ହେଇଯାଇଛି। ଏବେ ଆମେ ତାକୁ ବାହାର କରିଦେବା। ସେ ଟିକେ ଥଣ୍ଡା ହେଇଗଲା ପରେ ଆମେ ତାକୁ କାଟିକି ଦେଖିବା କି ପିଠାଟେ କେମିତି ହେଇଛି। ଗୋଟିଏ ଛୁରୀ ସାହାଯ୍ୟରେ ଆମେ କାଟିବା। ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି। ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି, କେତେ ଭଲ ଦେଖାଯାଉଛି। ତାତିଥିବାରୁ ସେଥିରେ ମୁଁ ହାତ ଲଗେଇ ପାରୁନି। ଏବେ ଦେଖିପାରୁଥିବେ ପିଠାର ଭିତର କେତେ ସୁନ୍ଦର ଦେଖାଯାଉଛି ଆଉ ପିଠାଟି କେତେ ବଢ଼ିଆ ହେଇଛି। ଚାରିପଟ ନଡ଼ିଆ ପୁର ଲାଗିକି ରହିଛି। ପିଠା କେତେ ସୁନ୍ଦର ଦେଖାଯାଉଛି। ଆପଣ ବି ଥରେ ଘରେ ଏମିତି ପିଠା ବନାନ୍ତୁ ଆଉ ସମସ୍ତଙ୍କୁ ଦିଅନ୍ତୁ ଚାଖିବା ପାଇଁ, କେମିତି ଲାଗୁଛି ତାପରେ ଜାଣିବେ। ରହିଲି, ବାଏ, ଜୟ ଜଗନ୍ନାଥ।